ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଜୁଳି ବଲ୍ବ ଭିତରେ କେଉଁ ଗ୍ୟାସ୍ ଭରାଯାଇଥାଏ? Option A carbon, option B helium, option C oxygen, option D nitrogen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ସବୁଠାରୁ ଅଧିକ ଆଲୁର ଉତ୍ପାଦନ ହୋଇଥାଏ? Option A Bharat, option B ଚୀନ, option C Russia, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ପ୍ରଶ୍ନ ନମ୍ବର 3, କେଉଁ ଜୀବକୁ ଚାଷୀର ମିତ୍ର ବୋଲି କୁହାଯାଏ? ଅପସନ୍ ଏ ଜିଆ, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିଆ। ପ୍ରଶ୍ନ ନମ୍ବର 4, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ନୀଳ ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ ନଦୀ। ପ୍ରଶ୍ନ ନମ୍ବର 5, ପାନ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବଦହଜମି, option B cancer, option C ହଇଜା, ଅପସନ୍ ଡି ଡାଇବେଟିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଦହଜମି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟର ସରକାରୀ ଭାଷା ହେଉଛି ଇଂରାଜୀ? Option A Uttar Pradesh, option B Nagaland, option C Kerala, option D Rajasthan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 7, ଏସିଆର ଆଲୋକ କାହାକୁ କୁହାଯାଏ? Option A Swami Vivekananda, option B Samrat Ashoka, option C Mahatma Gandhi, option D Gautam Buddha. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୌତମ ବୁଦ୍ଧ। ପ୍ରଶ୍ନ ନମ୍ବର 8, କେଉଁ ପାତ୍ରରେ ରୋଷେଇ କଲେ ଖାଦ୍ୟ ଅଧିକ ସମୟ ଗରମ ରହିଥାଏ? ଅପସନ୍ ଏ ମାଟି, option B steel, option C କଂସା, ଅପସନ୍ ଡି ପିତ୍ତଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଟି। ପ୍ରଶ୍ନ ନମ୍ବର 9, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ 5G network ଆରମ୍ଭ ହେଲା? Option A Japan, option B Bharat, option C ଦକ୍ଷିଣ କୋରିଆ, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷିଣ କୋରିଆ। ପ୍ରଶ୍ନ ନମ୍ବର 10, ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A cancer, option B ଓଜନ କମିବା, option C diabetes, option D ରକ୍ତହୀନତା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଜନ କମିବା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀର ବେକ ସବୁଠାରୁ ଲମ୍ବା ଅଟେ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ପ୍ରଶ୍ନ ନମ୍ବର 12, ଗାନ୍ଧିଜୀଙ୍କର ଫଟୋଚିତ୍ର ଭାରତୀୟ ନୋଟରେ କେଉଁ ମସିହା ଠାରୁ ଆସିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1969 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1950 ମସିହା।
ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ବି 1969 ମସିହା। ପ୍ରଶ୍ନ ନମ୍ବର 13, ଭୋକିଲା ସମୟରେ କେଉଁ ଜୀବ ନିଜ ଶରୀରକୁ ଖାଇଦିଏ? ଅପସନ୍ ଏ ନେଉଳ, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ମୂଷା। ଆପଣଙ୍କ ସଠିକ୍ ଉତ୍ତର ଅଛି ଅପସନ୍ ଡି ମୂଷା। ପ୍ରଶ୍ନ ନମ୍ବର 14, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର କୁହାଯାଏ? Option A Rajasthan, option B Odisha, option C Jharkhand, option D Uttar Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 15, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, option C helium, option D ଅଙ୍ଗାରକାମ୍ଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯବକ୍ଷାରଜାନ। ପ୍ରଶ୍ନ ନମ୍ବର 16, ଭାରତରୁ ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବା କ'ଣ ଅଟେ? ଅପସନ୍ ଏ ଆଲୁ, ଅପସନ୍ ବି ବାଇଗଣ, ଅପସନ୍ ସି ପିଆଜ, ଅପସନ୍ ଡି ଟମାଟୋ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଆଜ। ପ୍ରଶ୍ନ ନମ୍ବର 17, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତିର ବ୍ୟବହାର କରାଯାଏ? Option A Odisha, option B Rajasthan, option C Kerala, option D Madhya Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ପ୍ରଶ୍ନ ନମ୍ବର 18, ଚନ୍ଦ୍ରରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Neil Armstrong, option B Kalpana Chawla, option C Rakesh Sharma, option D Yuri Gagarin. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଲ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ ନମ୍ବର 19, କଙ୍ଗାରୁ କେଉଁ ଦେଶରେ ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ? Option A Bharat, option B Australia, option C Russia, option D Brazil. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 20, ତରକାରୀ ଅଧିକ ଲୁଣିଆ ହୋଇଥିଲେ କ'ଣ ମିଶାଇଲେ ଲୁଣିଆ ଅଂଶ କମିଯିବ? Option A soda, option B ଦହି, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ପିଆଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ ରସ। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? Option A jalebi, option B gulab jamun, option C barfi, option D rasgulla. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।